ୟୁଟ୍ୟୁବରଙ୍କ ବିବାଦ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଦମ୍ପତିଙ୍କ କଳି। ସୋସିଆଲ ମିଡିଆରେ ଭିଡିଓ ଜାରି କରି ଉଭୟ ଉଭୟଙ୍କୁ କଲେ ଟାର୍ଗେଟ। କମେଡିଆନ ଗୁଲୁଆଙ୍କ ଚାଞ୍ଚଲ୍ୟକର ଅଭିଯୋଗ, ଜୀବନ ପ୍ରତି ବିପଦ ଥିବା କହିଲେ ଗୁଲୁଆ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସହାୟତା ମାଗିଛନ୍ତି। ଭିଡିଓ କରି ଅଭିଯୋଗ କରିଛନ୍ତି। ସେଥିରେ କାହାରି ନାଁ ନ ନେଇ ଭାବବିହ୍ୱଳ ହୋଇ ଭିଡିଓ କରିଛନ୍ତି ଗୁଲୁଆ। ଆଉ ତାପରେ ଆରମ୍ଭ ହୋଇଗଲା ମହାଭାରତ। କାରଣ ଗୁଲୁଆଙ୍କ ଭିଡିଓ ପରେ ମୁହଁ ଖୋଲିଲେ ବର୍ଷା। ପ୍ରଥମେ ମିଶିକି କମେଡି ଭିଡିଓ ଓ ତାପରେ ପ୍ରେମ, ଆଉ ଏବେ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ। ବର୍ଷା ଗୁଲୁଆଙ୍କ ନାମରେ ମାନସିକ ନିର୍ଯାତନା ସହ ନେଇଥିବା ଟଙ୍କା ଫେରାଉନଥିବା ସହ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଥମେ ମିଷ୍ଟର ଗୁଲୁଆ ଏକ ଭିଡିଓ ମେସେଜରେ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କିଛି ଲୋକ ବଦନାମ କରିବାର ଧମକ ଦେଇ ଟଙ୍କା ମାଗୁଥିବାର ଭିଡିଓରେ ଦାବି କରିଥିଲେ ଗୁଲୁଆ। ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇପାରେ ବୋଲି ସେ ଦାବି କରିଥିଲେ। ଏତଲା ଦେବାକୁ ଯିବାରେ ବିପଦ ଥିବାରୁ ଭିଡିଓ ଜରିଆରେ ସେ ନିଜ ସମସ୍ୟା ଜଣାଇଥିଲେ।